ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା ସମଲେଶ୍ୱରୀ କେବଳ ମହାଳୟରୁ 2.5 ଦିନ ପର୍ଯ୍ୟନ୍ତ ଶ୍ୱେତବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ବେଶ ତଥା ମା ସରସ୍ୱତୀଙ୍କ ବେଶ ବୋଲି ମଧ୍ୟ କୁହାଯାଏ। ବର୍ଷକୁ ଥରେ ମାଙ୍କର ଏଇ ଦୁର୍ଲଭ ଧବଳମୁଖୀ ବେଶ ହେଉଥିବାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଜମାଇଥାନ୍ତି ଏବଂ ମାଙ୍କ ଦର୍ଶନ କରିଥାନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ମାଙ୍କର ଧବଳମୁଖୀ ବେଶ ଗତକାଲିଠାରୁ ଆରମ୍ଭ ହୋଇ 2.5 ଦିନ ପର୍ଯ୍ୟନ୍ତ ଏହି ବେଶରେ ମା ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। କେମିତି ଦେଖୁଛନ୍ତି ପୁରା ପରିବେଶ?
ଦେଖନ୍ତୁ, ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ମା ସମଲେଶ୍ୱରୀଙ୍କ ପୀଠରେ। ବର୍ତ୍ତମାନ ନବରାତ୍ରି ମଧ୍ୟ ଆରମ୍ଭ ହୋଇଯାଇଛି। ମା ଗତକାଲିଠାରୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ଯାହାକି 2.5 ଦିନ ପର୍ଯ୍ୟନ୍ତ ଚାଲିବ। ଆଜି ଦ୍ୱିତୀୟ ଦିନ, ସନ୍ଧ୍ୟା ହେଇଗଲାଣି। ଆସନ୍ତାକାଲି ଦିନ 12ଟାରେ ଏ ବେଶ ସମାପ୍ତ ହେବ। ମା ପୁଣି ସିନ୍ଦୁର ବର୍ଣ୍ଣକୁ ଫେରିବେ। ଏ ଯେଉଁ ଯେମିତି ଆପଣ ଜାଣିଛନ୍ତି, ଧବଳମୁଖୀ ବେଶକୁ ଯିଏ ଦର୍ଶନ କରିଥାଏ ସେ ଗଙ୍ଗା ଦର୍ଶନ ଏବଂ ଆଜି ମା ସରସ୍ୱତୀଙ୍କ ଦର୍ଶନର ଲାଭ ପାଇଥାଏ ଏବଂ ଗଙ୍ଗା ଦର୍ଶନ କଲେ କୋଟି ପାପ ତାର ପୁଣ୍ୟ ମିଳିଥାଏ। ସେ ଯେତେ ବି ପାପ କରିଥାଉ, ମାଆଙ୍କର ଏ ଦର୍ଶନ ଟିକେ ଯଦି ଯିଏ କରିଥାଏ ସେ କୋଟି ପୁଣ୍ୟ ପାଇଥାଏ ବୋଲି କୁହାଯାଏ। ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ, ଭକ୍ତମାନେ ବର୍ତ୍ତମାନ ବି ଲମ୍ବା ଲାଇନରେ ରହିଛନ୍ତି ଭକ୍ତମାନେ ଏବଂ ଏଇ ଯେଉଁ ଭିଡ଼ ପ୍ରତ୍ୟେକ ସମୟରେ ଯଦି ଆମେ କହିବା, ପ୍ରତ୍ୟେକ ସମୟରେ ବଢ଼ି ବଢ଼ି ଯାଉଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ମାଆଙ୍କର ଟିକିଏ ଦର୍ଶନ ପାଇଁ ଲୋକ କାହିଁ କେତେ ଦୂରରୁ ଆସିଛନ୍ତି। ଏବଂ ଗତକାଲି ଆପଣ ଦେଖିଥିବେ ଯେ ମା ସମଲେଶ୍ୱରୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୋଇଥିଲା କେବଳ ମାଆଙ୍କର ସେ ଟିକିଏ ଦର୍ଶନ ପାଇଁ। ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଲମ୍ବା ଲାଇନ୍ ମଧ୍ୟ ରହିଛି ଭକ୍ତମାନଙ୍କର। ସମସ୍ତେ ମାଆଙ୍କର ଟିକେ ଦର୍ଶନ ପାଇଁ ପହଞ୍ଚିଛନ୍ତି ମା ସମଲେଶ୍ୱରୀଙ୍କୁ। ସନ୍ଧ୍ୟା ସମୟ ପାଖାପାଖି ରାତି 10:30 ପର୍ଯ୍ୟନ୍ତ ମାଆଙ୍କ ମନ୍ଦିର ଖୋଲା ରହିବ ଏବଂ ଭକ୍ତମାନେ 10:30 ପର୍ଯ୍ୟନ୍ତ ମାଆଙ୍କୁ ଦର୍ଶନ କରିବେ। ଏହାପରେ ଧୀରେ ଧୀରେ ମାଆଙ୍କ ପହଡ଼ ପଡ଼ିବ, ଗେଟ୍ କ୍ଲୋଜ୍ ହେବ। ପୁଣି ତା ଆର ଦିନ ସକାଳ 5ଟାରୁ ପୁଣି ଦର୍ଶନ ଆରମ୍ଭ ହେବ, ଯେଉଁଟାକି ଦିନ ପ୍ରାୟ 12ଟା ପର୍ଯ୍ୟନ୍ତ ଚାଲିବ ଏହି ଦର୍ଶନଟି। ଏବଂ ଭକ୍ତମାନେ ଆଜି ଦିନ ତମାମ ମାଆଙ୍କର ଧବଳମୁଖୀ ବେଶ ଦର୍ଶନ କରିଛନ୍ତି। ସେଭଳି ଭାବରେ ଯେହେତୁ ନବରାତ୍ର ଆରମ୍ଭ ହୋଇଯାଇଛି, ଏଠି ମା ସମଲେଶ୍ୱରୀଙ୍କ ପୀଠରେ ମାନସିକ ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଇଛି। ଲୋକେ ତାଙ୍କ ମାନସିକ ଦୀପ ଏଠାରେ ଜଳାଇଛନ୍ତି ଏବଂ ନବରାତ୍ର ପୂଜା ଆରମ୍ଭ ହୋଇଛି। ଏବଂ ଆସନ୍ତାକାଲି ଦିନ 12ଟାରେ ମା ପୁଣି ଯେଉଁ ପୁଣି ଲାଲି ରଙ୍ଗରେ ଯେମିତି ସବୁଦିନ ଥାଆନ୍ତି, ଠିକ୍ ସେଇ ବେଶରେ ପୁଣି ଭକ୍ତଙ୍କୁ ଦର୍ଶନ ଦେବେ। 2.5 ଦିନ ଧରି ଏ ଯେଉଁ ଦର୍ଶନ ରହିଛି ଭକ୍ତମାନଙ୍କୁ ତାଙ୍କର ଏହି ଦର୍ଶନ କଲା ପରେ କୁହାଯାଏ ଯେ ଭକ୍ତ ଯେତେ ବି ଦୂରରୁ ଆସୁଥାନ୍ତୁ, ଯେତେ ବି ଯାହା ମାଆଙ୍କଠାରେ ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ଲୋକମାନେ ମଧ୍ୟ ପାଇଥାନ୍ତି ଏବଂ ଯାହା ବି ମାନସିକ କରିଥାନ୍ତି, ଆମେ ଯଦି କହିବା ମାନସିକ ମଧ୍ୟ ପୂରଣ ହେଇଥାଏ। ଏବଂ ସେଥିପାଇଁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମାଆଙ୍କ ଏଇ ଯେଉଁ ବେଶ ଦେଖିବା ପାଇଁ କାହିଁ କେଉଁଠାରୁ ଲୋକମାନେ ଚାଲି ଆସିଥାନ୍ତି, ତାହା କହିବା ମଧ୍ୟ ମୁସ୍କିଲ ହୋଇପଡ଼ିଥାଏ। ଏବଂ ଲୋକମାନଙ୍କର ପ୍ରତିକ୍ରିୟା ବି ଯଦି ଆମେ ନେଇଥିଲୁ ଗତକାଲି ଏବଂ ଆଜି ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସମସ୍ତ ଲୋକ ଗୋଟିଏ କଥା କୁହନ୍ତୁ, ମାଆଙ୍କର ଏଇ ଦର୍ଶନ କରି ଆମେ
ବିଲକୁଲ ମାଙ୍କର ଏ ବେଶ ଦର୍ଶନ କରି, ମାଙ୍କର ଇଏ ଗଙ୍ଗା ବେଶ ତଥା ସରସ୍ୱତୀ ବେଶକୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଅର୍ଜନ କରୁଛନ୍ତି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଲମ୍ବା ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଶ୍ରବଣପତି, ସମ୍ବଲପୁର ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।